ପିଲାଙ୍କର ବହିରେ ତ୍ରୁଟି ଘଟଣାରେ ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ଏସ୍ସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କୁ ସସ୍ପେଣ୍ଡ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ପୁରା ଘଟଣାରେ ସନ୍ଦେହ ଘେରରେ ଏବେ ରହିଛି ମନୋଜ ପାଢ଼ୀଙ୍କର ଭୂମିକା। ସ୍କୁଲ ଓ ଗଣଶିକ୍ଷା ବିଭାଗର ଅତିରିକ୍ତ ସଚିବ ଥିବାବେଳେ ମନୋଜ ପାଢ଼ୀ ଶିକ୍ଷକ ଓ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ଏସ୍ସିଇଆରଟି ନିର୍ଦ୍ଦେଶକ ଦାୟିତ୍ୱରେ ଥିଲେ। ତେବେ ତାଙ୍କୁ ଏହି ପଦରୁ ଅପସାରଣ ସହିତ ବିଭାଗରୁ ବଦଳି କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ 10ରୁ ଅଧିକ ବିଧାୟକ। 2024 ମସିହା ଡିସେମ୍ବର ମାସରେ ଲେଖାଯାଇଥିବା ଏହି ଚିଠିରେ ମନୋଜ ପାଢ଼ୀ ଏସ୍ସିଇଆରଟିରେ କାର୍ଯ୍ୟରତ କର୍ମଚାରୀଙ୍କୁ ଦୁର୍ବ୍ୟବହାର କରୁଥିବା ନେଇ ଅଭିଯୋଗ ରହିଥିଲା। ଏପରିକି ଉଭୟ ପୁରୁଷ ଓ ମହିଳା କର୍ମଚାରୀଙ୍କ ପ୍ରତି ସେ ଅତ୍ୟନ୍ତ ଖରାପ ଭାଷା ବ୍ୟବହାର କରୁଥିଲେ। ଆଉ ଏଥିଯୋଗୁଁ ଏସ୍ସିଇଆରଟିରେ ଏକ ପ୍ରତିକୂଳ ପରିବେଶ ସୃଷ୍ଟି ହୋଇଥିଲା। ନିର୍ଦ୍ଦେଶକ ଭାବେ ମନୋଜଙ୍କର 2 ବର୍ଷର କାର୍ଯ୍ୟକାଳ ଭିତରେ କୌଣସି ଗୁରୁତ୍ୱପୂର୍ଣ୍ଣ କାମ ହୋଇନଥିବା ଏହି ଚିଠିରେ ଉଲ୍ଲେଖ କରାଯାଇଛି। ବିଭାଗର ଜିଲ୍ଲା ସ୍ତରରେ ମଧ୍ୟ କୌଣସି କାମ ହୋଇନଥିଲା ବୋଲି ଦର୍ଶାଯାଇଛି। ପୂର୍ବରୁ ମୟୂରଭଞ୍ଜ ସାଂସଦଙ୍କର ଚିଠି ପରେ ମନୋଜ ପାଢ଼ୀଙ୍କଠାରୁ ଏସ୍ସିଇଆରଟିର ଅତିରିକ୍ତ ଦାୟିତ୍ୱ କାଢ଼ି ଦିଆଯାଇଥିଲା। କିନ୍ତୁ ପରେ ଉଚ୍ଚସ୍ତରୀୟ ହସ୍ତକ୍ଷେପ ଏବଂ ବିପୁଳ ପରିମାଣର ଲାଞ୍ଚ ଦେବା ପରେ ତାଙ୍କୁ ପୁଣି ଥରେ ଏହି ପଦରେ ଅବସ୍ଥାପିତ କରାଯାଇଥିଲା ବୋଲି ଚିଠିରେ ବିଧାୟକମାନେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଏଥିରୁ ଜଣାପଡ଼ିଛି ଯେ ମନୋଜ ଏସ୍ସିଇଆରଟିରେ ଦୁର୍ନୀତିରେ ଲିପ୍ତ ଥିଲେ। ଏପରିକି ବିଭିନ୍ନ ଭେଣ୍ଡର ଏବଂ କର୍ମଚାରୀଙ୍କଠାରୁ ଟଙ୍କା ଆଦାୟ କରୁଥିବାର ଭିଡିଓ ଭାଇରାଲ ହୋଇଥିଲା ବୋଲି ବିଧାୟକମାନେ ଚିଠିରେ ଦର୍ଶାଇଥିଲେ। ତେଣୁ ମନୋଜଙ୍କୁ ସ୍କୁଲ ଓ ଗଣଶିକ୍ଷା ବିଭାଗରୁ ବଦଳି କରିବା ସହିତ ତୁରନ୍ତ ଏସ୍ସିଇଆରଟିରୁ ଅପସାରଣ ପାଇଁ ବିଧାୟକମାନେ ଦାବି କରିଥିଲେ। ତେବେ ଏନେଇ ମନୋଜ ପାଢ଼ୀଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ନା, ନିଶ୍ଚିତ ଭାବରେ କାହିଁକିନା ଦେଖନ୍ତୁ, ଏସ୍ସିଇଆରଟିରେ ଯେଉଁମାନେ ମୁଦ୍ରଣ ଦାୟିତ୍ୱ ରହୁଛନ୍ତି, ଯେଉଁମାନେ ପ୍ରକାଶନ ଦାୟିତ୍ୱ ରହିଛନ୍ତି, 20 ବର୍ଷ 25 ବର୍ଷ ହେଲା ସେମାନେ ରହିକି ସେଇ ଅଫିସରେ ତାଙ୍କର ଯେଉଁ ରାଜ ଚଲେଇଛନ୍ତି, ସେଇ ପ୍ରଭାବରେ ସେଇମାନେ ହିଁ କୋଉଠି ନା କୋଉଠି ଏଇ ସରକାରକୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ଯେଉଁମାନେ ଚିଠି ମଧ୍ୟ ଲେଖିଥିଲେ ତାକୁ ମଧ୍ୟ ଠିକ ମୁଁ ତ ଜାଣିନାହିଁ, ଆପଣମାନେ ତ ହିଁ ପ୍ରଚାରୁଛନ୍ତି। ଯେଣୁ ନିଶ୍ଚିତ ଭାବରେ ସେଇ ଅଫିସରେ ଯେଉଁମାନେ କି 20 ବର୍ଷ 25 ବର୍ଷ କାଳ ରହିକି ସେଇ ମାନେ ବିଭାଗକୁ ଏବଂ ସରକାରକୁ ବଦନାମ କରିବାକୁ ଯେଉଁ ଚେଷ୍ଟା କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଆହୁରି ଖୋଳତାଡ଼ କରିକି କାର୍ଯ୍ୟାନୁଷ୍ଠାନ ହେଲେ ଆଉ ଏଇ ସରକାର ଲୋକଙ୍କର ଆହୁରି ଆଦୃତ ହେଇପାରିବେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ମାଲକାନଗିରି ବିଧାୟକ ଶ୍ରୀଯୁକ୍ତ ନରସିଂହ ମାଡ଼କାମୀ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ନରସିଂହ ମାଡ଼କାମୀ, ସ୍ୱାଗତ କରୁଛି ଆପଣଙ୍କୁ ଓଟିଭିରେ। ଜଣେ ସରକାରୀ ଅଧିକାରୀଙ୍କ ନାଁରେ ମାଳ ମାଳ ଅଭିଯୋଗ ସାର୍ ସାମ୍ନାକୁ ଆସିଲା, କିନ୍ତୁ କିଛି କାର୍ଯ୍ୟାନୁଷ୍ଠାନ କେମିତି ନିଆଯାଉନଥିଲା ଏବଂ ଯୋଉ ଚିଠି ବିଧାୟକମାନଙ୍କ ପକ୍ଷରୁ ଲେଖାଯାଇଥିଲା, ସେ ଚିଠିରେ କଣ ସବୁ ଉଲ୍ଲେଖ କରାଯାଇଥିଲା, ସେ ସମ୍ପର୍କରେ ଆପଣଙ୍କଠୁ ପ୍ରଥମେ ଜାଣିବା ପାଇଁ ଚାହିଁବୁ।
ସର୍ବପ୍ରଥମେ ଓଟିଭିକୁ ଧନ୍ୟବାଦ ମୋ ତରଫରୁ। ଦେଖନ୍ତୁ, ଗତ ଦିନରେ ଆମେ 17 ଜଣ ବିଧାୟକ ଲିଖିତ ଆକାରରେ ଜଣାଇଥିଲୁ। ତାଙ୍କର କାର୍ଯ୍ୟକଳାପ ସରକାରଙ୍କୁ ସୁହାଇଲା ଭଳିଆ ସରକାରଙ୍କର ଫେଭରରେ ନଥିଲା। ସେ ତତ୍କାଳୀନ ସରକାରଙ୍କର ଫେଭରରେ କଥା ହେଲା ଭଳିଆ ହେଉଥିଲେ। ସେଥିପାଇଁ ଆମେ ଅନେକ ଅଭିଯୋଗ ମଧ୍ୟ ଆମ ସାମ୍ନାକୁ ଆସିଥିଲା। ଆମେ ସେଥିପାଇଁ ଲିଖିତ ଜଣାଇଥିଲୁ। ସେ ସମୟରେ ଆମ ଯେ ଉପର ନେତୃମଣ୍ଡଳୀ ଯିଏ ଅଛନ୍ତି, ସେମାନେ କହିଥିଲେ, ଦେଖନ୍ତୁ, ଆମେ ସରକାରରେ ଆସୁଛୁ, ଆମର ନାରା ରହିଛି ସବକା ସାଥ ସବକା ବିକାଶ, ସବକା ବିଶ୍ୱାସ ସବକା ପ୍ରୟାସ, ସମସ୍ତଙ୍କୁ ନେଇକି ଆମକୁ ଚାଲିବା, ସମସ୍ତଙ୍କୁ ଆମ ଫେଭରରେ କେମିତି କରିକି ଆମେ ଚାଲିବା ବୋଲି ଆମକୁ ସମସ୍ତେ କହିଥିଲେ। ଆମେ ମଧ୍ୟ ସେହି କଥାରେ ବିଶ୍ୱାସ କରି ସମସ୍ତଙ୍କୁ ନେଇକି ଚାଲିବା। ଏ ରାଜ୍ୟ ଆମର, ଏ ଦେଶ ଆମର,
ଶ୍ରୀଯୁକ୍ତ ନରସିଂହ ମାଡ଼କାମୀ, ଏ ଚିଠି, ଯୋଉ ଚିଠି କଥା ଆପଣ କହୁଛନ୍ତି, ଏ ଚିଠି ପ୍ରକୃତରେ ଆପଣମାନେ କେବେ ଲେଖିଥିଲେ ଏବଂ ଚିଠିରେ ଡେଟ୍ କାହିଁକି ମେନସନ କରାଯାଇନି ସାର୍?
ଆମେ ଭାବିକି ତାକୁ ଡେଟ୍ ତ ମେନସନ କରାହେଇ ନାହିଁ, ଭୁଲ ବଶତଃ ବୋଧେ ଛାଡ଼ି ଯାଇଥିବ। ସେ 2024ରେ ହିଁ ତାକୁ ଦିଆହେଇଥିଲା।
କେବେ ଡେଟ୍ ଆପଣଙ୍କର ମନେ ଅଛି?
ହ୍ୟାଲୋ, ସେ 2024 ମସିହାରେ ଏକ୍ସାକ୍ଟ ଡେଟ୍ଟା ମୋତେ ମନେ ନାହିଁ, ବହୁତ ଦିନ ହେଇଗଲାଣି, ସେଥିପାଇଁ ସେଟା ମନେ ନାହିଁ। କିନ୍ତୁ ତାଙ୍କର ଯୋଉ ଏ ଖରାପ କାର୍ଯ୍ୟକଳାପ ପାଇଁ ହିଁ ଆମେ ସମସ୍ତେ ଏକଜୁଟ ହେଇ ଲେଖିକି ତାକରେ ଦେଇଥିଲୁ।
କଣ କଣ ଅଭିଯୋଗ ସବୁ ଆପଣଙ୍କ ସାମ୍ନାକୁ ଆସିଥିଲା ଏବଂ ଯୋଉ ଚିଠି ଆପଣ କହୁଛନ୍ତି 17 ଜଣ ବିଧାୟକ ଆପଣ ଲେଖିଥିଲେ, କଣ କଣ ସବୁ ଅଭିଯୋଗ ଆପଣ କରିଥିଲେ, ଗୋଟେ ଗୋଟେ କରି ଅଭିଯୋଗ ଟିକେ କହିବେ।
ଦେଖନ୍ତୁ, ଏବେ ବହୁତ ଦିନ ହେଇଗଲାଣି, ମୋର ବି ସବୁ ସ୍ପଷ୍ଟ ଭାବେ ମନେ ନାହିଁ। କିନ୍ତୁ ପ୍ରଥମ କଥା ହେଉଛି ତାଙ୍କର ଯେଉଁ କାର୍ଯ୍ୟକଳାପ, ମୁଁ ସଂକ୍ଷେପରେ ଆପଣଙ୍କୁ କହିବା ପାଇଁ ଚାହୁଁଛି, ସେ ଆମ ସରକାରଙ୍କୁ ସୁହାଇଲା ଭଳିଆ ଆମ ସରକାରଙ୍କର ଫେଭରରେ ନଥିଲା। ତତ୍କାଳୀନ ସରକାରଙ୍କର ଫେଭରରେ ସେ କାମ କରୁଥିଲେ। ସେ ସରକାରଙ୍କର ଇଙ୍ଗିତରେ କୋଉଠି ନା କୋଉଠି କାମ କରୁଥିଲେ। ଆମେ ଜାଣିବାକୁ
କଣ କରୁଥିଲେ ଏମିତି ସରକାରଙ୍କୁ ସୁହାଇଲା ଭଳି, ପୂର୍ବ ସରକାରକୁ ସୁହାଇବା ଭଳି?
ଦେଖନ୍ତୁ, ତାଙ୍କର ବିହେଭିୟର ବି ଭଲ ନଥିଲା ପ୍ରଥମ କଥା। ବିଧାୟକମାନଙ୍କ ସାଙ୍ଗରେ ତାଙ୍କର ବିହେଭିୟର ବି ଭଲ ନଥିଲା। ହେଲେ ସେ କାମ କରିବା ତ ଦୂରର କଥା, ଜଣେ ବ୍ୟକ୍ତି ଯଦି ଏବେ ମୁଁ ବିଧାୟକ ଅଛି, ମୋ ପାଖକୁ ଆସିଲା, ଆସିଲା ପରେ ତାଙ୍କ ସହିତ ମୁଁ ଭଲ ଟିକେ କଥା ହେଇପାରିବି ନାହିଁ, ତାଙ୍କ କାମ କରିବା ତ ଦୂରର କଥା, ତାଙ୍କର ମନକୁ ସୁହାଇଲା ଭଳିଆ ମୋତେ କଥା ହେବାର ଅଛି, ସେଇଟା ହିଁ ସେମାନେ ତାଙ୍କ ପାଖରେ ନଥିଲା। ତାର ସହିତ ଏ ଯୋଉ ବିଭିନ୍ନ ପ୍ରକାର ଅଭିଯୋଗ ଯୋଉ ଦିଆହେଇଛି, ସେ ଅଭିଯୋଗରେ ତ ସେ ଲିପ୍ତ ଥିଲେ। ଅନେକ ପ୍ରମାଣ ବି ସେ ସମୟରେ ଦିଆହେଇଥିଲା। ସବୁ ଜିନିଷ ଆଜି ସମୟରେ ମୋତେ ବି ମନେ ନାହିଁ, ଏକ୍ଜାକ୍ଟ ମନେ ପଡୁନାହିଁ।
ସେଇ ଘଟଣାକ୍ରମ ଗୁଡ଼ିକ ଟିକେ ଶ୍ରୀଯୁକ୍ତ ନରସିଂହ ମାଡକାମି କୁହନ୍ତୁ ଯେ କେମିତି ତାଙ୍କର ବ୍ୟବହାର ଭଲ ନଥିଲା, ବିଧାୟକଙ୍କ ପ୍ରତି ସେମିତି କିଛି ଅଶାଳୀନ ମନ୍ତବ୍ୟ ସେ କରିଥିଲେ କି?
ଅଶାଳୀନ ମନ୍ତବ୍ୟ ଖରାପ ଭାଷାରେ ତ ନୁହେଁ, କିନ୍ତୁ ତାଙ୍କର ଇଙ୍ଗିତ କୋଉଠି ନା କୋଉଠି ଆମ ସପକ୍ଷରେ ନଥିଲା।
କେମିତି?
ପୂର୍ବତନ ସରକାରଙ୍କ ସପକ୍ଷରେ ତାଙ୍କ ମନ୍ତବ୍ୟ ରହୁଥିଲା।
ଆଚ୍ଛା, ଆପଣମାନେ ଚିଠି ଲେଖିଲେ କହୁଥିଲେ 2000 ପାଖାପାଖି
କେମିତି ଉଦାହରଣ ଦେଖନ୍ତୁ, ବିଗତ ସମୟରେ ସେ 25 ବର୍ଷ ଧରି ଯେଉଁ କାର୍ଯ୍ୟକଳାପ କରିଥିଲେ, ଦେଖନ୍ତୁ, ପୂର୍ବ ସରକାରଙ୍କର କାର୍ଯ୍ୟକଳାପ ବିଷୟରେ ଆମ ସମ୍ମୁଖରେ କହିବା ଆଉ ତାଙ୍କର ଶାସନ ବିଷୟରେ ଆମ ସମ୍ମୁଖରେ କହିବା, ସେମାନଙ୍କର ଖରାପ ଗୁଣ ଯେଉଁ ଯେମିତି ବିଭିନ୍ନ ଟେଣ୍ଡର ନେଇକିରି ପଇସା ଆଦାୟ କରିବା କିମ୍ବା କୌଣସି ବ୍ୟକ୍ତିକୁ ଖରାପ ମନ୍ତବ୍ୟ କରିବା, ଏଭଳି ଅନେକ ମନ୍ତବ୍ୟ ତାଙ୍କ ମୁହଁରୁ ବାହାରୁଥିଲା।
କୁହନ୍ତୁ। ଆଚ୍ଛା, 2024 ମସିହା ଡିସେମ୍ବର ମାସରୁ ଏ ଚିଠି ଆପଣ ଲେଖିଲେଣି ବୋଲି କହୁଛନ୍ତି, କିନ୍ତୁ 2025, 2026 ଅଧା ହେବାକୁ ବସିଲାଣି, ଆପଣଙ୍କ ଚିଠି ଲେଖାର କଣ କୌଣସି ଆକ୍ସନ ନିଆଯାଇ ନଥିଲା ନା ଚିଠି ଆପଣଙ୍କର କୌଣସି ଉଚ୍ଚସ୍ତରୀୟ ଅଧିକାରୀ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚି ପାରିଲାନି?
ନା, ମୁଖ୍ୟମନ୍ତ୍ରୀଙ୍କ ପାଖରେ ବି ପହଞ୍ଚିଲା, କିନ୍ତୁ ଆମକୁ କେତେ ବିଧାୟକଙ୍କୁ ଡାକିକିରି କହିଥିଲେ ଆମେ ସମସ୍ତଙ୍କୁ ନେଇକି ଚଲିବାର ଅଛି, ଆମେ ସମସ୍ତଙ୍କୁ ନେଇକି ଆଗକୁ ଯିବା। ଏହି ମନ୍ତବ୍ୟଟା ଆମକୁ, ଏହି ଉତ୍ତରଟା ଆମକୁ ମିଳିଥିଲା। ଆମେ ସେଥିପାଇଁ ସାଇଲେଣ୍ଟ ରହିଗଲୁ। ସରକାରଙ୍କ ପାଖରେ ପହଞ୍ଚି ନାହିଁ, ମୁଖ୍ୟମନ୍ତ୍ରୀଙ୍କ ପହଞ୍ଚି ନାହିଁ ସେମିତି ନୁହେଁ, ଆମ ମୁଖ୍ୟମନ୍ତ୍ରୀ ତତ୍ପର ଥିଲେ, ସେ କଥାକୁ ନେଇକିରି ଡିସ୍କସନ ମଧ୍ୟ।
ନା, 1.5 ବର୍ଷ ହେଲାଣି ଏ କଥା ସାମ୍ନାକୁ ଆସିଲାଣି, ଚିଠିରେ ତାରିଖ ବି ମେନସନ ହେଇନି। ବହି ତ୍ରୁଟି ଘଟଣା ଯେତେବେଳେ ନେଇକି ପୁରା ରାଜ୍ୟ ଉଠୁଛି ପଡୁଛି, ସେତେବେଳେ ଏ ବାବୁଙ୍କ ଚେହେରା ସାମ୍ନାକୁ ଆସୁଛି ଆଉ ଦୋଷ ସବୁ ତାଙ୍କ ମୁଣ୍ଡରେ ଏବେ ଲଦି ଦିଆଗଲାଣି।
ସୁଧାରିବା ପାଇଁ ମୌକା ମଧ୍ୟ ଦିଆଯାଇଛି। ଦେଖନ୍ତୁ, ସୁଧୁରିବା ପାଇଁ ଜଣକୁ ବ୍ୟକ୍ତିକୁ ମୌକା ଦିଆହେଇଥିଲା। ଏଇ ବର୍ଷେ ପାଖାପାଖି ତାଙ୍କୁ ସୁଧାରିବା ପାଇଁ ମୌକା ମିଳିଲା, ସେ ସୁଧାରିଲେ ନାହିଁ। ଯେତେବେଳେ ସୁଧାରିଲେ ନାହିଁ, ତାକୁ ଏଇ ନିଷ୍ପତ୍ତି ବର୍ତ୍ତମାନ ସରକାର ନେଇଛନ୍ତି। ଏ ନିଷ୍ପତ୍ତିରେ ଆମେ ବହୁତ ଅତ୍ୟନ୍ତ ଆନନ୍ଦିତ, ସ୍ୱାଗତ ଯୋଗ୍ୟ ପଦକ୍ଷେପ ହେଲା।
ଗୋଟିଏ ବି ଘଟଣାକ୍ରମ ଆପଣଙ୍କର ଶ୍ରୀଯୁକ୍ତ ନରସିଂହ ମାଡକାମି ମନେ ନାହିଁ ଯେ ପୂର୍ବ ସରକାରକୁ ସୁହାଇବା ଭଳି ସେ କଣ କାମ କରିଛନ୍ତି?
ଏମିତି କଡ଼ା ଆକ୍ସନ ହେଉ, ଯିଏ ବି ଭୁଲ କରୁଛି, କୌଣସି ଅଫିସର ଯଦି ଏଥିରେ ସାମିଲ ରହୁଛି, ତାକୁ ଛଡ଼ାଯିବ ନାହିଁ।
ଅନ୍ତତଃ ଗୋଟେ ବି ଘଟଣା କିଛି ଗୋଟେ ଆପଣ ଏକ୍ଜାମ୍ପଲ ଦିଅନ୍ତୁ।
ମୁଁ ତ ଆପଣଙ୍କୁ କହିଲି, ପୂର୍ବ ସରକାରର କାର୍ଯ୍ୟକଳାପ, ପୂର୍ବ ସରକାର ଯେମିତି କାମ କରୁଥିଲେ ସେଇ ହିସାବରେ କାମ କରିବାକୁ ପ୍ରବର୍ତ୍ତାଇବା। ମୁଁ ସଂକ୍ଷେପରେ ଆପଣଙ୍କୁ କହିଲି, ସେଭଳି ଭାବରେ ଆମ ସାମ୍ନାରେ ଇଙ୍ଗିତ କରିବା, ଏହି ଭଳିଆ ପଦକ୍ଷେପ ତାଙ୍କର ରହୁଥିଲା।
ବହିରେ ଯୋଉ ତ୍ରୁଟି ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଯାହାକୁ ନେଇକି ପୁରା ଓଡ଼ିଶା ଏବେ ଜାତୀୟ ସ୍ତରରେ ମଧ୍ୟ ନିନ୍ଦିତ ହେଲାଣି, ହଁ, ସେଥିରେ ବାବୁଙ୍କର ଭୂମିକା କଣ ଆପଣ ବୋଲି ଭାବୁଛନ୍ତି?
ସେଥିପାଇଁ ବର୍ତ୍ତମାନ ଯେଉଁ କାର୍ଯ୍ୟ ସରକାରଙ୍କ ଦ୍ୱାରା କରାହେଇଛି। ଦେଖନ୍ତୁ, ବର୍ତ୍ତମାନ ସରକାରଙ୍କ ତରଫରୁ, ଆଜ୍ଞା।
ଆଜ୍ଞା, କୁହନ୍ତୁ।
ହ୍ୟାଲୋ, ବର୍ତ୍ତମାନ ସରକାରଙ୍କ ତରଫରୁ ଯେଉଁ ପଦକ୍ଷେପ ନିଆଯାଇଛି, ବହୁତ ସୁନ୍ଦର ଭାବରେ ପଦକ୍ଷେପ ନିଆଯାଇଛି। ଏମିତି ହେବା ଦରକାର, କଡ଼ା ଆକ୍ସନ ହେବାର ଆବଶ୍ୟକ ରହିଛି।
ଆଚ୍ଛା, କିନ୍ତୁ ବିଧାୟକମାନଙ୍କ ପକ୍ଷରୁ ଏମିତି ଗୋଟେ ଭୁଲ ହେଇଯିବ ଯେ ଚିଠି ଲେଖାଯିବ, ଚିଠିର ତାରିଖ ମଧ୍ୟ ରହିବ ନାହିଁ ଲେଟରରେ, ଇଏ ସବୁଠୁ ବଡ ଆଶ୍ଚର୍ଯ୍ୟକର କଥା।
ନାଇଁ, ଦେଖନ୍ତୁ, ସିଟିରେ ଭୁଲବଶତଃ ଦେଲାବେଳେ ବୋଧେ ମେନସନ ଆମେ କରିନଥିଲୁ, କିନ୍ତୁ ଆମେ ମୋର ମନେ ଅଛି 2024ରେ ହିଁ ଆମେ ଦେଇଥିଲୁ।
ଆଚ୍ଛା, ଆପଣ ଚିଠି ଦେଲେ, ଜଣଙ୍କ ନାଁରେ ମାଳ ମାଳ ଅଭିଯୋଗ ସାମ୍ନାକୁ ଆସିଲେ ଆଣିଲେ, ତା ପରବର୍ତ୍ତୀ ସମୟରେ କିଛି ଆକ୍ସନ ତାଙ୍କ ବିରୋଧରେ ନିଆଯାଉନି, ପଦକ୍ଷେପ ଗ୍ରହଣ କରାଯାଉନି, ଆର ଆପଣ ଫଲୋଅପ୍ କିଛି କରିନଥିଲେ?
ସେଇ ସମୟରେ ଆମକୁ କୁହାଗଲା, ଯେତେବେଳେ ଲେଟର ପାଇଲେ। ଦେଖନ୍ତୁ, ଗୋଟେ ଟିମ୍ ଗଠନ ସେ ସମୟରେ ଆମେ ଯୋଉ 17 ଜଣ ବିଧାୟକ, 16-17 ଜଣ ଯୋଉ ଲିଖିତ ଦେଇଥିଲୁ, ଏମାନଙ୍କୁ ବସେଇକିରି କୁହା ହେଇଥିଲା, ଦେଖନ୍ତୁ, ଆମକୁ ସମସ୍ତଙ୍କୁ ନେଇକି ଚଲିବାର ଅଛି। ତାକୁ ସମୟ ଦେବା, ସୁଯୋଗ ଦେବା, ଗୋଟେ ତାର ପରିବର୍ତ୍ତନ ହେବା ପାଇଁ ସୁଯୋଗ ଦେବା, ତାପରେ ଯାଇକି ଦ୍ୱିତୀୟବାର ଯଦି ଏମିତି କରେ ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବୋଲି ସେ ସମୟରେ ମଧ୍ୟ ଆମକୁ କହିଥିଲେ।
କିଏ କହିଥିଲେ ସାର୍?
ଆମେ ମଧ୍ୟ ସେ ସମୟରେ ଭରସା କରିଥିଲୁ, ନିଶ୍ଚିତ ଭାବରେ ଆମେ ସମସ୍ତଙ୍କୁ ନେଇକି ଚାଲିବାର ଅଛି, ସେଥିପାଇଁ ଆମେ ପୁନର୍ବାର ତାକୁ ଫଲୋଅପ୍ କରି ପ୍ରେସର କରିନଥିଲୁ।
ମୁଖ୍ୟମନ୍ତ୍ରୀ ଏ କଥା କହିଥିଲେ? କିଏ ସାର୍ କହିଥିଲେ? ମୁଖ୍ୟମନ୍ତ୍ରୀ ଏ କଥା କହିଥିଲେ?
ମୁଖ୍ୟମନ୍ତ୍ରୀ ତ କହିନଥିଲେ, ମୁଖ୍ୟମନ୍ତ୍ରୀଙ୍କର ଦ୍ୱାରା ହିଁ ଆଉ ଜଣେ ଆମର ବରିଷ୍ଠ ନେତୃମଣ୍ଡଳୀ ଆସି ଆମକୁ ଏହା କହିଥିଲେ।
ଆଚ୍ଛା, ଆପଣଙ୍କ ସହିତ ଆଉ କୋଉ କୋଉ ବିଧାୟକ ମାନେ ରହିଥିଲେ ଯୋଉମାନଙ୍କର ଦସ୍ତଖତ ଲେଟରରେ ମଧ୍ୟ ରହିଛି? ଆପଣଙ୍କ ସହଯୋଗୀ ଏମଏଲଏ ମାନଙ୍କ ବିଷୟରେ ଟିକେ କହିପାରିବେ? କିଏ କିଏ ରହିଥିଲେ ଆପଣଙ୍କ ଅଭିଯୋଗ ଯୋଉମାନେ ଆପଣ ଦେଇଥିଲେ?
ସେଇ ସମୟରେ ମତେ ଦୁଇ ତିନି ଜଣଙ୍କର କଥା ମନେ ପଡୁଛି, ସନାତନ ଭାଇ ଆଉ ମଣ୍ଟୁ ଭାଇ, ଏମିତି ଆମେ ଥିଲୁ। ଏବେ ଆଜି ଡେଟ୍ରେ କହୁଛି ପୁରା 2024ରେ ମୋର ତ ସବୁ କଥା ମନେ ବି ନାହିଁ, କିନ୍ତୁ ଆମେ ତିନି ଚାରି ଜଣଙ୍କର କଥା ମୁଁ ଯୋଉ କହୁଛି, ସନାତନ ବିଜୁଳି ଭାଇ, ମାନସ ଦତ୍ତ ଭାଇ, ଏମିତି ଗୋଟେ ଚାରି ପାଞ୍ଚ ଜଣ ଥିଲୁ। ପରେ କେତେ ଜଣ ଆସିଲେ, ଡିସ୍କସନ ହେଲା।
ନୂଆ ସରକାରରେ, ଡବଲ ଇଞ୍ଜିନ ସରକାରରେ ଭୁଲ କଲେ ସେ ଭୁଲକୁ ସୁଧାରିବା ପାଇଁ ସମୟ ଦିଆଯାଉଛି।
ଆଜ୍ଞା। ଦେଖନ୍ତୁ, ସେ ସମୟରେ ଭୁଲ ଏତେ ପଦାକୁ ଆସିନଥିଲା, କମ ଭୁଲ ଥିଲା, ସେଥିପାଇଁ ତାକୁ ସୁଧାରିବାର ମୌକା ଦିଆହେଇଥିଲା। ବଡ଼ ଭୁଲ କଲେ ଏ ସରକାରରେ କୌଣସି କ୍ଷମା ନାହିଁ, ଡାଇରେକ୍ଟ ବହିଷ୍କୃତ। ଆଜି ଦେଖିପାରୁଛନ୍ତି, ବଡ଼ ଆକ୍ସନ ହୁଏ, ଏ ସରକାର କାହାକୁ କ୍ଷମା କରନ୍ତି ନାହିଁ, କାହାକୁ ଛାଡ଼ିବା ସରକାର ନୁହନ୍ତି।
ବିଧାୟକ ମାନଙ୍କ କଥା ନ ମାନିବା, ବିଧାୟକ ମାନଙ୍କୁ ପ୍ରବର୍ତ୍ତାଇବା ଯେ ପୂର୍ବ ସରକାର ଭଳି ଆପଣ କାମ କରନ୍ତୁ, ସହକର୍ମୀ ମାନଙ୍କୁ ଖରାପ ଭାଷା କହିବା, ଲାଞ୍ଚ ନେବା, ଇଏ କଣ ଗୋଟେ ଛୋଟିଆ ଭୁଲ?
ଏ ଡବଲ ଇଞ୍ଜିନର ସରକାର ଡବଲ ଧମାକା, ଡବଲ ଆକ୍ସନ ରହୁଛି। ସେ ସେହିଭଳିଆ ପ୍ରକୃତି ତାଙ୍କର ଥିଲା, ସେ ସେହିଭଳିଆ ହିଁ କରିବା ପାଇଁ ଆମମାନଙ୍କୁ ପ୍ରଭାବିତ ହେଉଥିଲେ, ଆମକୁ କହୁଥିଲେ। ସେହି ସମୟରେ ଆମେ ଜାଣିବାକୁ ପାଇଲି ଏ କୋଉଠି ନା କୋଉଠି ଆମ ସରକାରଙ୍କର ସପକ୍ଷରେ ନାହାନ୍ତି, ଏ ସରକାରଙ୍କର ବିପକ୍ଷରେ ଅଛନ୍ତି, ଏ ଭୁଲ ରାସ୍ତାରେ ବୁଝାଇବା ପାଇଁ ଚେଷ୍ଟା କରୁଛନ୍ତି ବୋଲି ଆମେ ଜାଣିପାରିଥିଲୁ ଏବଂ ଲିଖିତ ଆକାରରେ ଦେଇଥିଲୁ।
ଆଚ୍ଛା, ମୁଁ ଲାଷ୍ଟ ରିଆକ୍ସନ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ନରସିଂହ ମାଡ଼କାମୀ, ବହିରେ ଯୋଉ ତ୍ରୁଟି ହେଇଛି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ଯାହାକୁ ନେଇକି ଓଡ଼ିଶା ପୁରା ଦେଶରେ ନିନ୍ଦିତ ହେଲାଣି, ସେଥିପାଇଁ ଭୁଲ ଆପଣ କାହାର ବୋଲି ଭାବୁଛନ୍ତି?
ସେଥିପାଇଁ ତାଙ୍କୁ ସୁଧାରିବାର
ଯଦିଓ ତଦନ୍ତ ଚାଲିଛି, କିନ୍ତୁ ଯୋଉ ବାବୁଙ୍କ ନାଁ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଲାଣି, ମନୋଜ ବାବୁଙ୍କ ନାଁ, ଯେ ଷଡଯନ୍ତ୍ର କିଛି କରାଯାଇଛି ବୋଲି ଆପଣ ସେ ଗନ୍ଧ ବାରୁଛନ୍ତି କି?
ନିଶ୍ଚିତ ଭାବେ ଏଇମାନଙ୍କର ହିଁ ଷଡ଼ଯନ୍ତ୍ର ପାଇଁ ହିଁ ଆଜି ସରକାର ନିନ୍ଦିତ ହେଇଛି ଷ୍ଟେଟ୍ ଏବଂ ସେଣ୍ଟ୍ରାଲ ଲେଭେଲରେ।
ଓକେ, ଆପଣ ଶୁଣୁଥିଲେ ମାଲକାନଗିରି ବିଧାୟକ ନରସିଂହ ମାଡ଼କାମୀକୁ ଯେ ଷଡଯନ୍ତ୍ର କରାଯାଇଛି ବହିରେ ତ୍ରୁଟି ପଛରେ, କିନ୍ତୁ ଯୋଉ ଚିଠି 2024 ଡିସେମ୍ବର ମାସରେ ମଧ୍ୟ ଲେଖାଯାଇଥିଲା, ଯୋଉଥିରେ ଡେଟ୍ ମଧ୍ୟ ମେନସନ ନାହିଁ ଏବଂ ଏ ବାବୁଙ୍କ ନାଁରେ ପୁଳା ପୁଳା ଅଭିଯୋଗ ଆସିଥିଲେ ମଧ୍ୟ ଦେଢ ବର୍ଷ ପର୍ଯ୍ୟନ୍ତ କୌଣସି ଆକ୍ସନ ନିଆଯାଇ ନଥିଲା ଏବଂ ଏବେ ତାଙ୍କୁ ମଧ୍ୟ ଯାହା କୁହାଯାଉଛି ନିଲମ୍ବିତ କରାଯାଇଛି।
ଏଇ ବାବୁମାନେ ହିଁ ଆଜି
ଆଗକୁ କଣ ସତ ପଦାକୁ ଆସିବ, ଏବେ ତା ଉପରେ ରହିଛି ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନରସିଂହ ମାଡ଼କାମୀ, ଆପଣ ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ।